ଶ୍ରଦ୍ଧା ଉତ୍ସାହର ସହିତ ପାଳନ ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସମଗ୍ର ପଶ୍ଚିମ ଓଡ଼ିଶାର ପୁରପଲ୍ଲୀ ଉତ୍ସବ ମୁଖର। ଘରଠାରୁ ଦୂର ଦୂରାନ୍ତରେ ରହୁଥିବା ପରିବାର ଲୋକେ ଗାଁକୁ ଫେରିଛନ୍ତି। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପାଖରେ ବିଶେଷ ପୂଜାର୍ଚ୍ଚନା କରାଯିବ। ସକାଳ 10ଟା 5 ମିନିଟ୍ରୁ 10ଟା 20 ମିନିଟ୍ ଭିତରେ ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ହେବ। ନୂଆଖାଇ ପାଇଁ ବଲାଙ୍ଗୀର, ସୁନ୍ଦରଗଡ଼, ବରଗଡ଼, କଳାହାଣ୍ଡି, ନୂଆପଡ଼ା ସମେତ ସମଗ୍ର ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର ହୋଇଉଠିଛି। ନୂଆ ପୋଷାକ ପିନ୍ଧି ନବାନ୍ନ ଗ୍ରହଣ ସହ ବନ୍ଧୁ ପରିଜନଙ୍କୁ ଶୁଭ ମନାସିବେ ଶ୍ରଦ୍ଧାଳୁ। ବିଭିନ୍ନ ସାମାଜିକ ଏବଂ ସାଂସ୍କୃତିକ ସଂଗଠନ ନୂଆଖାଇ ଭେଟଘାଟ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ନୂଆଖାଇ ପାଇଁ କେତେ ଚଳଚଞ୍ଚଳ ସମ୍ବଲପୁର ଆପଣ ଦେଖୁଛନ୍ତି ଏବଂ ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ସମ୍ପର୍କରେ କ'ଣ ଅଛି ଅଧିକ ସୂଚନା?
ଦେଖନ୍ତୁ ସଂଗ୍ରାମ, ଆମେ କହିବା ବର୍ତ୍ତମାନ ନୂଆଖାଇ ବି ଚଳଚଞ୍ଚଳ, ଗାଁ ଠାରୁ ସହର ପର୍ଯ୍ୟନ୍ତ ସବୁଠି ଚଳଚଞ୍ଚଳ ଚାଲିଛି। ଆପଣ ସିଧାସଳଖ ବର୍ତ୍ତମାନ ଭିଜୁଆଲ ଦେଖୁଥିବେ, ଇଏ ହେଉଛି ସମଲେଇ ମନ୍ଦିର ଭିଜୁଆଲ, ମା ଇଷ୍ଟଦେବୀ ମା ସମଲେଇଙ୍କର ଭିଜୁଆଲ। ତ ଏଠି ସିଧାସଳଖ ଆପଣ ଚାଲୁଛି, ଯେହେତୁ ବର୍ତ୍ତମାନ ଏ ବର୍ଷ ଯେଉଁ ଲଗ୍ନ ରହିଛି, ଦିନ 10ଟା 5ରୁ 10ଟା 20 ମଧ୍ୟରେ ମାଆଙ୍କଠାରେ ନବାନ୍ନ ଅର୍ପଣ କରାଯିବ। ତ ନବାନ୍ନ ପ୍ରସ୍ତୁତି ମଧ୍ୟ ପୂଜକ ଯେଉଁ ରହୁଛନ୍ତି, ବଡ଼ ପୂଜକ, ବଡ଼ ଭାଇ ଯିଏ ରହୁଛି, ତାଙ୍କୁ ବଡ଼ ପୂଜକ କୁହାଯାଉଛି। ବଡ଼ ପୂଜକ ସମସ୍ତଙ୍କ ଘରେ ବର୍ତ୍ତମାନ ନବାନ୍ନ ମଧ୍ୟ ପ୍ରସ୍ତୁତ ଆରମ୍ଭ ହୋଇସାରିଛି। ଯେଉଁ ଲଗ୍ନ ଅଛି, ସେଇ ଲଗ୍ନ ଅନୁସାରେ ମାଆଙ୍କଠାରେ ହିଁ ନବାନ୍ନ ଲଗାଯିବ। ତ କେଉଁଠି ନା କେଉଁଠି ବର୍ତ୍ତମାନ ଯଦି ଆମେ କହିବା, ଯେଉଁ ପ୍ରସ୍ତୁତି ଥାଏ ଏ ନୂଆଖାଇର, ସେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଆଉ ଗୋଟେ ଖୁସିର ମହଲ ବର୍ତ୍ତମାନ ସମ୍ବଲପୁର ସହରରେ ଦେଖାଯାଇଛି, ଯେହେତୁ ନୂଆଖାଇକୁ କୁହାଯାଏ ବଡ଼ଖା ତିହାର, ସବୁଠାରୁ ବଡ଼ ଦିନ ବୋଲି କୁହାଯାଏ, ବଡ଼ ପର୍ବ ବୋଲି କୁହାଯାଏ। ତ କେଉଁଠି ନା କେଉଁଠି ବର୍ତ୍ତମାନ ତାର ପ୍ରସ୍ତୁତି ଚାଲିଛି। ଆପଣ ଦେଖୁଥିବେ ବର୍ତ୍ତମାନ ଯେଉଁ କୁହାଯାଏ ମାଉଲି ମା ଯେଉଁ ପୂଜାକୁ କୁହାଯାଏ ବୋଲି କୁହାଯାଏ, ବର୍ତ୍ତମାନ ତାଙ୍କର ସିଧାସଳଖ ଚିତ୍ର ଦେଖୁଥିବେ। ତାଙ୍କୁ ବର୍ତ୍ତମାନ ଯେଉଁଠୁ ଶାଢ଼ୀ ଅଛି, ଶାଢ଼ୀ ମଧ୍ୟ ପିନ୍ଧା ସରିଛି। ପୂଜକମାନେ ବର୍ତ୍ତମାନ ପାଖେ ତାହେଲେ ଯେଉଁ ପୂଜକମାନଙ୍କର ଅଛି ଆଜି ପାଳି ଅଛି, ସବୁ ପୂଜକମାନେ, ଯେଉଁ ପୂଜକମାନଙ୍କ ପାଳି ବି ନାହିଁ, ସେମାନେ ମଧ୍ୟ ଆଜି ଆସିବେ। ଯେହେତୁ ଆଜି ହେଉଛି ନୂଆଖାଇ, ବର୍ତ୍ତମାନ ପର୍ଯ୍ୟନ୍ତ ମନ୍ଦିର ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଯେତେବେଳେ ସମୟ ଆସିଯିବ, ପାଖାପାଖି 9ଟା 15ରୁ ଯେଉଁ କାର୍ଯ୍ୟ ରହିଛି ସେ କାର୍ଯ୍ୟ ଆରମ୍ଭ ହେବ। 9ଟା 15ରୁ ପ୍ରଥମେ ଯେଉଁ ପୂଜକମାନେ ଅଛନ୍ତି, ସେମାନେ ପ୍ରଥମେ ଯେଉଁ 115 ଦେବାଦେବୀ ଅଛନ୍ତି, ପାର୍ଶ୍ୱ ଦେବାଦେବୀ, ସେମାନଙ୍କଠାରେ ଝୋଣ୍ଟି ଦେବେ। ଝୋଣ୍ଟି ଦେଲା ପରେ ଏରେ ମନ୍ଦିର ଯେଉଁ ପୂଜକ ଅଛନ୍ତି ତାଙ୍କ ଘରୁ ଭୋଗ ଆସିବ, ନବାନ୍ନ ଆସିବ। ନବାନ୍ନ ଆସି ସାରିଲା ପରେ ମାଆଙ୍କଠାରେ ପ୍ରଥମେ ନବାନ୍ନ ଅର୍ପଣ ହେବ। ଯେତେବେଳେ ମାଆଙ୍କଠାରେ ନବାନ୍ନ ଅର୍ପଣ କରାଯିବ, ସେହି ସମୟରେ ସମ୍ପୂର୍ଣ୍ଣ ରୂପେ ମନ୍ଦିର ବନ୍ଦ ରହିବ। ସେ ପର୍ଯ୍ୟନ୍ତ କୌଣସି ଭକ୍ତଙ୍କୁ ଭିତରକୁ ଛଡ଼ାଯିବନି। ମାଆଙ୍କଠାରେ ନବାନ୍ନ ଯେତେବେଳେ ଲାଗିବ, ସେତେବେଳେ ଏକ ଶଙ୍ଖ ଧ୍ୱନି କୁହାଯାଏ, ଯେଉଁ ଶଙ୍ଖ ଧ୍ୱନି ଦ୍ୱାରା ଲୋକମାନେ ଜାଣିବେ ଯେ ମାଆଙ୍କଠାରେ ନବାନ୍ନ ଅର୍ପଣ କରାଗଲା। ତାପରେ ଲୋକମାନେ ନିଜ ଘରେ ଏ ନବାନ୍ନ ଖାଇବେ ବା ନୂଆ ଖାଇବେ। ତ ଇଏ ହେଉଛି ପରମ୍ପରା। ତ ଯେତେବେଳେ ନବାନ୍ନ ଦିଆସରିବ, ତାପରେ ପାର୍ଶ୍ୱ ଦେବାଦେବୀଙ୍କୁ ନବାନ୍ନ ଦିଆସରିବ।
ବିଷ୍ଣୁ, ତାରି ଭିତରେ ଆମେ ଦେଖିପାରୁଛୁ, ଆପଣ ଯେଉଁ ଭିଜୁଆଲ ବି ପଠାଉଛନ୍ତି, ସେ ଭିଜୁଆଲ ଆମେ ଦେଖିପାରୁଛୁ ମନ୍ଦିର ଅତି ସୁନ୍ଦର ଭାବରେ ସଜେଇ ହୋଇଛି। କଦଳୀ ଗଛ, ଫୁଲ, ଶାଢ଼ୀ, ୟା ଭିତରେ ଅତି ମନ ମୁଗ୍ଧକର ପରିବେଶ ସୃଷ୍ଟି ହୋଇଛି ମନ୍ଦିରକୁ ନେଇ। ମନ୍ଦିରର ସାଜସଜ୍ଜାକୁ ମଧ୍ୟ ଆପଣ କେମିତି ଦେଖୁଛନ୍ତି ଆଜି, ଯେହେତୁ ବଡ଼ ତିହାର ଆଜି ଆପଣ କହୁଛନ୍ତି?
ଦେଖନ୍ତୁ, ଯଦି ଆମେ କହିବା ସମଲେଇ ମନ୍ଦିର ସମ୍ପୂର୍ଣ୍ଣ ରୂପେ ସଜେଇଛି। ରଙ୍ଗ ଠାରୁ ଆରମ୍ଭ କରି ଛୋଟ ଛୋଟ ଯେଉଁ ଦେବାଦେବୀ ଅଛନ୍ତି ତାଙ୍କୁ ମଧ୍ୟ ସଜାଇଛି, ଫୁଲରେ ସଜାଯାଇଛି, ବିଭିନ୍ନ କଦଳୀ ପତ୍ରରେ ସଜେଇଛି। ତ ମୋଟାମୋଟି କହିବାକୁ ଗଲେ ସମ୍ପୂର୍ଣ୍ଣ ରୂପେ ମନ୍ଦିର ସଜେଇ ହେଇଛି ସମଲେଇ ମନ୍ଦିର। ଯେହେତୁ ସବୁଠାରୁ ବଡ଼ ପର୍ବ ନୂଆଖାଇ ହେଉଛି ପଶ୍ଚିମାଞ୍ଚଳ, ତ କେଉଁଠି ନା କେଉଁଠି ମନ୍ଦିର ସଜେଇ ହେଇଛି। ଅନ୍ୟପଟେ ଯଦି କହିବା ଯେ ଆଜି ଏ ସକାଳୁ ମନ୍ଦିର ବର୍ତ୍ତମାନ ପର୍ଯ୍ୟନ୍ତ ତାଲା ପଡ଼ିଛି, ଯେହେତୁ ଭକ୍ତଙ୍କୁ ଭିତରକୁ ଛଡ଼ାଯିବ ନାହିଁ। ଯେଉଁ ପର୍ଯ୍ୟନ୍ତ ନବାନ୍ନ ନ ଲାଗିଛି, ମହାଆଳତୀ ନ ସରିଛି, ସେ ପର୍ଯ୍ୟନ୍ତ ଭକ୍ତଙ୍କୁ ଭିତରକୁ ଛଡ଼ାଯିବ ନାହିଁ। ନବାନ୍ନ ଲାଗିଲା ପରେ ଆଉ ଏକ ପରମ୍ପରା ରହିଛି ସଂଗ୍ରାମ, କହିବା କୁହାଯାଇଛି, ଯେତେବେଳେ ନବାନ୍ନ ଲାଗେ, ନବାନ୍ନ ଲାଗି ସାରିଲା ପରେ ପାର୍ଶ୍ୱ ଦେବାଦେବୀଙ୍କୁ ଯେଉଁ ନବାନ୍ନ ଲାଗିଲା ପରେ ମହାଆଳତୀ ହେବ, ତାପରେ ସେ ନବାନ୍ନକୁ ଭକ୍ତମାନେ ମଧ୍ୟ ସାଙ୍ଗରେ ନେଇ ଘରକୁ ଯାଇଥାନ୍ତି ଆଉ ନୂଆ ଖାଆନ୍ତି। ତ କେଉଁଠି କେଉଁଠି ଯେଉଁ ପରମ୍ପରା ରହିଛି, ଏହି ପରମ୍ପରା ଅନୁସାରେ ଏ ଗୋଟେ ବଡ଼ ଧରଣର ଯେଉଁ ଭାଇଚାରା ସୃଷ୍ଟି ଅଛି, ଭାଇଚାରା। ତ ଆମ ସହିତ ଅଛନ୍ତି ବର୍ତ୍ତମାନ ମନ୍ଦିର ଟ୍ରଷ୍ଟର ସଭାପତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କ'ଣ ସବୁ ବନ୍ଦୋବସ୍ତ କରାଯାଇଛି?
ଆଜି ନୂଆଖାଇ ପାଇଁ ମାଆଙ୍କ ପାଖରେ ପୂଜା ନୀତି ଯେଉଁ ହେବା କଥା, ଯାହା ସବୁ ବ୍ୟବସ୍ଥା ସରିଛି ଏବଂ ବର୍ତ୍ତମାନ ମାଆଙ୍କର ଯେଉଁ ଗୁପ୍ତ ପୂଜା ହେଇଥାଏ, ସେଇ କାର୍ଯ୍ୟକ୍ରମ ଚାଲିଛି। ଏବଂ ଯେଉଁ ସମୟ ନିର୍ଘଣ୍ଟ ହେଇଛି, 10ଟା 5ରୁ 10ଟା 20 ଭିତରେ ଆମର ନବାନ୍ନ ମାଆଙ୍କ ପାଖରେ ଲାଗି ହେବ ଏବଂ ତାପରେ ଯେଉଁ ଭକ୍ତମାନେ ଆସିଛନ୍ତି, ଯେଉଁ ମହାଭୋଗର ବ୍ୟବସ୍ଥା କରାହେଇଛି ଟ୍ରଷ୍ଟ ବୋର୍ଡ଼ ତରଫରୁ, ତାର ବିତରଣ ହେବ। ଏବଂ ଯେଉଁ ଛତିଶଗଡ଼ରୁ, ବିଭିନ୍ନ ଅନ୍ୟାନ୍ୟ ଜିଲ୍ଲାରୁ, ଦୂର ଦୂରାନ୍ତରୁ ଯେଉଁ ଭକ୍ତମାନେ ଆସୁଛନ୍ତି, ତାଙ୍କର ଯେମିତି ଶୃଙ୍ଖଳିତ ଦର୍ଶନ ହୋଇପାରିବ, ସେମାନେ ଯେମିତି ମାଆଙ୍କର ଆଶୀର୍ବାଦ ଲାଭ କରିପାରିବେ, ସେଥିପାଇଁ ଆମେ ବ୍ୟବସ୍ଥା କରିଛୁ। ପୋଲିସ ପ୍ରଶାସନର ଆମେ ସହାୟତା ନେଇଛୁ ଏବଂ ଧାଡ଼ି ବାନ୍ଧିକରି ସମସ୍ତେ ଦର୍ଶନ କରିବେ ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ଆମେ କେହି ଯେମିତି ଦର୍ଶନରୁ ବଞ୍ଚିତ ନ ହୁଏ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ନିହାତି ପକ୍ଷେ ଆଉ ଜଣେ ଅଛନ୍ତି ମହିଳା। ମ୍ୟାଡ଼ାମ୍, କେମିତି ଆଜି ଘରେ ନୂଆ ଖାଇବେ? ଯେହେତୁ ଆଜି ସବୁଠାରୁ ବଡ଼ ତିଆର କୁହାଯାଉଛି, ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ମନ୍ଦିର ବନ୍ଦ ଅଛି, କ'ଣ କେମିତି ପ୍ରସ୍ତୁତି ହେଇଛି?
ଏମିତି କିଛି ନାହିଁ, ଆମେ ସକାଳୁ ଉଠେଇନା ନୂଆ ଖାଇବା ପାଇଁ ମାଆକୁ ଦର୍ଶନ କରିବା ଲାଗି ଆସିଥିଲୁ। ହେଲେ ଏବେ ବନ୍ଦ ଅଛି। ମା ନୂଆ ଖାଇସାରିଲା ପରେ ବେଢ଼ା ଖୋଲିବା ଆଉ ଭକ୍ତମାନେ ଦର୍ଶନ କରିବେ।
ନିହାତି ପକ୍ଷେ ଯେଉଁ ପରମ୍ପରା କଥା ମୁଁ କହୁଥିଲି, ସେଇ ପରମ୍ପରା ଅନୁସାରେ ମାଆଙ୍କଠାରେ ନବାନ୍ନ ଲାଗିଲା ପରେ ସେଇ ନବାନ୍ନ ଘରକୁ ନେବେ, ଘରକୁ ନେଲା ପରେ ନୂଆଖାଇ। ତ କେଉଁଠି ନା କେଉଁଠି ନୂଆଖାଇକୁ ନେଇକି ଏକ ବଡ଼ ଧରଣର ପ୍ରସ୍ତୁତି ଥାଏ ଏ ସମଗ୍ର ପଶ୍ଚିମ ଓଡ଼ିଶା। ଯେହେତୁ ଗାଁରୁ ସହର ସବୁଠି ପ୍ରସ୍ତୁତି ଥାଏ, ନୂଆଖାଇ ସବୁଠୁ ବଡ଼ ତିଆର। ଆଉ ଗୋଟେ ଏଠି କହିବା ପାଇଁ ନିହାତି ଚାହିଁବି ଯେ ନୂଆଖାଇ କେବଳ ଯେ ଏକ ପରମ୍ପରା ନୁହେଁ, ନୂଆଖାଇ ଆଉ ଏକ ପରମ୍ପରା ସୃଷ୍ଟି କରେ, ଭାଇଚାରାର ପରମ୍ପରା ସୃଷ୍ଟି କରେ। ଏଠି ଦେଖାଯାଏ ଯାହା ସହିତ ଯାହାର ମନମାଳିନ୍ୟ କିମ୍ବା କୌଣସି ଗଣ୍ଡଗୋଳ ଯୋଗୁଁ ସେମାନେ ମନମାଳିନ୍ୟ ଯୋଗୁଁ ମିଶି ନଥାନ୍ତି, କିନ୍ତୁ ନୂଆଖାଇରେ ସେମାନେ ମିଶିଥାନ୍ତି। ନୂଆଖାଇ ଗୋଟିଏ ଜାଗାରେ ବସିକିରି ଏ ନବାନ୍ନ ଖାଇଥାନ୍ତି। ଗୋଟିଏ ନବାନ୍ନ ଖାଇଲା ପରେ ବଡ଼ମାନଙ୍କୁ ସାନମାନେ ଜୁହାର କରିଥାନ୍ତି, ଯେନ୍ଟାକୁ କୁହାଯାଏ ନୂଆଖାଇ ଜୁହାର। ତ କେଉଁଠି ଏଇ ପରମ୍ପରା ଯେଉଁ ରହିଛି, ଏଇ ପରମ୍ପରା ଗୋଟେ ଭାଇଚାରା ସୃଷ୍ଟି କରୁଛି, ଗୋଟେ ସମୃଦ୍ଧି ଅଞ୍ଚଳ ବା ଏକ ଏକତାର ଅଞ୍ଚଳ ସୃଷ୍ଟି କରୁଛି କୁହାଯାଇପାରେ। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ସମ୍ବଲପୁର ସହର ଚଳଚଞ୍ଚଳ, ବିଶେଷ କରି ସମଲେଶ୍ୱରୀ ମନ୍ଦିରରେ ଗୁପ୍ତ ରୀତିନୀତି, ଗୁପ୍ତ ପୂଜା ବର୍ତ୍ତମାନ ସମୟରେ ଚାଲିଛି। ମନ୍ଦିର ସର୍ବସାଧାରଣ ଭକ୍ତଙ୍କର ଦର୍ଶନ ପାଇଁ ବନ୍ଦ ଅଛି। ଲଗ୍ନ ଯେଉଁ ସ୍ଥିର କରାଯାଇଛି 10ଟା 5ରୁ 10ଟା 20, ତାରି ଭିତରେ ପ୍ରଥମେ ମାଆଙ୍କ ପାଖରେ ନବାନ୍ନ ଲାଗି ହେବ, ତାପରେ ଘରେ ଘରେ ସମସ୍ତେ ନବାନ୍ନ ପାଇବେ। ଏବଂ ସବୁଠୁ ବଡ଼ କଥା ହେଉଛି, କେବଳ ନୂଆ ଲୁଗା ପିନ୍ଧିବା, ଘରେ ଘରେ ଭୋଜି ଭାତ, ପିଠାପଣା ବା ବୁଲାବୁଲିରେ ସୀମିତ ନୁହେଁ। ଇଏ ହେଉଛି ଭାଇଚାରାର ବା ସମ୍ପର୍କ ଯୋଡ଼ିବାର ପର୍ବ। ଯଦି ମନୋମାଳିନ୍ୟ ଥାଏ, ତାହେଲେ ଆଜି ଗୋଟିଏ ଦିନରେ ସମସ୍ତେ ଏକାଠି ବସି ନବାନ୍ନ ଖାଇବେ, ନୂଆଖାଇ ଜୁହାର ହେବେ ସାନମାନେ ବଡ଼ମାନଙ୍କୁ, ନୂଆଖାଇ ଭେଟଘାଟ ହେବ। ତାରି ଭିତରେ ଯେତେ ଅଭିଯୋଗ ରହିଛି, ଯେତେ ଆପତ୍ତି ରହିଛି, ଯେତେ ମନୋମାଳିନ୍ୟ ରହିଛି, ସବୁକିଛି ନିମିଷକ ଭିତରେ ଦୂରେଇ ଯାଏ। ଏବଂ ପାଖାପାଖି 10ରୁ ଅଧିକ ଜିଲ୍ଲାରେ ନୂଆଖାଇ ବେଶ ଧୁମଧାମରେ ଆଜି ପାଳନ କରାଯାଉଛି ପଶ୍ଚିମ ଓଡ଼ିଶାରେ।